ହଜିଯାଇଛି ମାନବିକତା, ବଳି ପଡ଼ିଛି ନବଜାତ ଶିଶୁର ଜୀବନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପ୍ରାତଃ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ଗ୍ରାମ ନିକଟସ୍ଥ ଜାତୀୟ ରାଜପଥ ରାସ୍ତା କଡ଼ର ଏକ ସ୍ଥାନରୁ ଉଦ୍ଧାର କରାଯାଇଛି ଏକ ନବଜାତ ଶିଶୁକୁ। କେହି ଅଜଣା ବ୍ୟକ୍ତି ସେଠାରେ ଶିଶୁକୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦେଇଥିଲେ। ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଏଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରିଛନ୍ତି। ବର୍ତ୍ତମାନ ସମାଜରେ ଅଧିକ ମାତ୍ରାରେ ଏଭଳି ଘଟଣା ଘଟୁଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ପରେ ଶିଶୁଟିକୁ ମୃତ ଘୋଷଣା କରାଯାଇଛି।
ଯୋଉ ନବଜାତ ଶିଶୁ ପଡ଼ିଅଛି, ୟା ଉପରେ କୌଣସି ସରକାରୀ ଅଧିକାରୀଙ୍କୁ ଜଣେଇଛନ୍ତି କି ଆପଣ?
ଆଜ୍ଞା, ସେୟା ଜାଣିନୁ ଆମେ। କିଛି ଲୋକଙ୍କଠୁ, ଜନସାଧାରଣଙ୍କଠୁ ଜାଣୁଥିଲୁ। ହେଠି ମୁଁ ବ୍ରହ୍ମପୁର ଯାଉଥିଲି, ମୁଁ ଗୋଟେ କର୍ମଜୀବୀ। ସେଇଠୁ ଶୁଣିଲି ତ କେମିତି ଏଇଠି ପଡ଼ିଛି। ଲୋକଙ୍କଠୁ ଶୁଣିବାରୁ ଗୋଟେ ଦେଖିବାକୁ ଆସିଲି ଆଜ୍ଞା। ଟିକେ ଆକୃଷ୍ଟ ଲାଗିଲା ତ ଦେଖିବାକୁ ଆସିଲି, ଏମିତି କର୍ମ କେମିତି ହେଲା। ଦେଖିଲା ବେଳକୁ ଦେଖୁ ଦେଖୁ ଦେଶ ତ ଏଇଭଳି ହେଇ ହେଇକା ଚାଲିଛି। ଆମେ ସବୁ ତ ଗୋଟେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।